ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲକୁ, ଯାହାକି ଗର୍ଗ ଜ୍ୟୋତିଷ ଓ ଅତି ପ୍ରିୟ କାର୍ଯ୍ୟକ୍ରମ ବାର୍ଷିକ ରାଶିଫଳ 2025 ମସିହା ତୁଳା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତୁଳା ରାଶି ଆପଣଙ୍କର ମୁଖ୍ୟତଃ ଆମେ ଯିବା ଯେ ବାଇ କ୍ୟାରେକ୍ଟର ଆପଣ ରାଶି ଅଧିପତି ଶୁକ୍ର, ଯିଏକି ବଳବାନ ପଣ୍ଡିତ ଗ୍ରହ, ଯାହାଙ୍କୁ ହିଁ ଭଗବାନ ଦେଇଥିଲେ ଯାହାକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। କାହିଁକି ନା ଆପଣମାନେ ଆଶାଠାରୁ ଅଧିକା ବୁଦ୍ଧିଆ ଏବଂ ଆପଣଙ୍କ ଭିତରେ ଅଧିକା ଆତ୍ମବଳ ବି ଥାଏ ଏବଂ ଅପ୍ରିୟ ସତ କହିବାର ସାହସ ବି ଥାଏ। ସେଥିପାଇଁ ଆମେ କହିପାରିବା ତୁଳା ରାଶି ସବୁଠୁ ବଳବାନ ରାଶି, ଯାହା ପାଇଁ ରହିଛି ବାର୍ଷିକ ରାଶିଫଳ ଯେ ମୁଖ୍ୟତଃ ବୃହସ୍ପତିଙ୍କର ଚଳନ ଘଟିବ ଭାଗ୍ୟ ଘରକୁ। ଏ ବର୍ଷର ଅଧିକାଂଶ ସମୟ ଆପଣ ପାଇଁ ଭାଗ୍ୟୋଦୟର ବର୍ଷ ରହିବ, କାହିଁକିନା ଜ୍ୟୋତିଷ ଶାସ୍ତ୍ର ମତରେ ବୃହସ୍ପତିଙ୍କର ଚଳନ ଯେବେ ହେଇଥାଏ, ତାର ପଛରୁ 4 ମାସ, ଆଗରୁ 8 ମାସ ସେ ରେଜଲ୍ଟ ଦେଇଥାନ୍ତି। ତ 2025 ମେ 14ରେ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଚଳନ ହେବେ ତୁଳା ରାଶି ପାଇଁ। ସେଥିଲାଗି ତାର 4 ମାସ ପୂର୍ବରୁ, ଅର୍ଥାତ୍ 14 ଜାନୁଆରୀ 2025 ପରଠୁ ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହେଇଗଲା। ଯେତେବେଳେ ଆପଣ ରାଶି ପାଇଁ ଆମେ କହିପାରିବା ମୁଖ୍ୟତଃ ଯେତେବେଳେ ସବୁଠାରୁ ଯୋଗକାରକ ଗ୍ରହ କଥା ଆଲୋଚନା ଆସିବ, ସେଲେ ଆପଣ ରାଶିର ସବୁଠୁ ମିତ୍ର ଗ୍ରହ ହେଲେ ଶନି ଆଉ ରାହୁ ଏବଂ କେତୁ। ସେତେବେଳେ ଶନି ରାହୁ ଦୁଇ ଜଣଙ୍କର ସ୍ଥିତି ଯେଉଁଠିକି ବର୍ଷ ଆରମ୍ଭରୁ କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଅଛନ୍ତି ପଞ୍ଚମ ଘରେ, ସନ୍ତାନମାନଙ୍କୁ ନେଇ ଆଶାଠାରୁ ଅଧିକା ସୁପ୍ରଭାବ ରହିବା ଏବଂ ୟା ପରେ ଯେଉଁ ପରିବର୍ତ୍ତନ ଘଟିବ ମାର୍ଚ୍ଚ ମାସରେ ଶନି ରାହୁଙ୍କର ଚଳନ ହେବା ପରେ, ସେଠି ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିବା। ଏଠି ମଧ୍ୟ କହିପାରିବା ଯେ ଆପଣ ରାଶି ଅଧିପତି ଶୁକ୍ରଙ୍କର ସ୍ଥିତି ବର୍ଷର ଅଧିକାଂଶ ସମୟ ମଧ୍ୟ ଆପଣ ପାଇଁ ଶୁଭ ପ୍ରଭାବ ଦେଉଥିବା ଘରମାନଙ୍କ ରହିବା ଦ୍ୱାରା ଆପଣ ଯାହା ଯେଉଁଠି ବାଧା ରହିଥିଲା, ସେଠୁ ଧୀରେ ଧୀରେ ସମାଧାନ ଘଟିବା। ବୃହସ୍ପତିଙ୍କର ଶୁଭ ସ୍ଥିତି ପରେ ଆକୁ କୁହନ୍ତି ଗୁରୁ ଶୁଦ୍ଧି ଆସିଥିବ ଯେ ତୁଳା ରାଶିର ଝିଅମାନେ ବା ପୁଅମାନେ ଜଣେ ବିବାହ ଯୋଗ୍ୟ, ଗୁରୁ ଶୁଦ୍ଧି ସୃଷ୍ଟି ହେବ। ତ ଗୁରୁ ଶୁଦ୍ଧି ଆସିବା ପରେ ସେମାନଙ୍କ ବିବାହ ମଧ୍ୟ ସମ୍ପନ୍ନ ହେବାରେ ବୃହସ୍ପତିଙ୍କର ମଧ୍ୟ ଆଶୀର୍ବାଦ ରହିବ ତୁଳା ରାଶି। ମୁଖ୍ୟତଃ ଆହୁରି ଗୋଟେ ବଡ଼ କଥା, ମାର୍ଚ୍ଚ 19, 2025ରେ ଯେଉଁ ରାହୁ କେତୁଙ୍କର ଚଳନ ଘଟିବ, କେତୁ ଯିବେ ସିଂହ ରାଶିକି, that is ଏକାଦଶ ଘର। ତ ଏକାଦଶ ଘରକୁ ଆମେ କହିଥାଉ ଲାଭ ଘର ଏବଂ ଆପଣଙ୍କର ଗୁରୁ ଗୁରୁଜନ ଏବଂ ଉଚ୍ଚସ୍ତରୀୟ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ବା that is blessing and relation from seniors। ତ ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ସହଯୋଗ ବି ମିଳିବ। ତ ଏଇ ରାହୁ, କେତୁ, ଶନି, ବୃହସ୍ପତି ସମସ୍ତଙ୍କର ସୁପ୍ରଭାବରୁ ବର୍ଷଟି ଆମେ କହିପାରିବା ଯେ ଦୀର୍ଘ ଦିନ ପରେ ଗୋଟେ ବଢ଼ିଆ ବର୍ଷ ଆସିଛି। ଆଶାଠାରୁ ଅଧିକ ଆପଣଙ୍କୁ ସହଯୋଗ ମିଳୁଥିବା, ଆଶୀର୍ବାଦ ମିଳୁଥିବା ବର୍ଷଟି ରହିବ। ତେଣୁ ସେ କିଛିଟା ବାଧାବିଘ୍ନ ବି ରହିଛି। ମୁଖ୍ୟତଃ ଆପଣଙ୍କର ଏଠି ଆମେ ଯିବା ଯେ ରାଶିର ଯିଏକି ରୋଜଗାର ଘର ଅଧିପତି, ବ୍ୟବସାୟ ଘରର ଅଧିପତି, ବୈବାହିକ ସମ୍ପର୍କର ଅଧିକାରୀ, ସେ ଗ୍ରହ ହେଲେ ମଙ୍ଗଳ। ବର୍ଷ ଆରମ୍ଭରୁ କିଛିଟା ତାଙ୍କ ପାଇଁ ନୀଚ ଘରେ ରହିବା, ଆପଣଙ୍କର ଯେଉଁ ଆଶା ଗୁଡ଼ିକ ରହିଛି ପ୍ରଥମ 3 ମାସ ପୂରଣ ହେଇପାରିବ ନାହିଁ। ତ ପ୍ରଥମ 3 ମାସ ଯିବା ପରେ ଶେଷ ଯେଉଁ 9 ମାସ ରହିଛି, ସେଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତାଙ୍କୁ ତୁଳା ରାଶି ବ୍ୟସ୍ତ ହେବେ ନାହିଁ। ଆପଣ ଦାୟିତ୍ୱ ଯେ ଆପଣ ରାଶି ଅଧିପତି ଯିଏ ବି ଅଛନ୍ତି, ସେ ହେଲେ ମା ଲକ୍ଷ୍ମୀ। ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରିବେ। ପ୍ରତ୍ୟେକ ଶୁକ୍ରବାର ନିହାତି ବ୍ରତ ରଖିବେ। ପ୍ରାତଃ ମୁହୂର୍ତ୍ତରେ ମାଙ୍କର ସ୍ତୁତି ପାଠ କରିବା, ଧଳା ଗାଈକୁ ମିଠା ଖାଇବାକୁ ଦେବା ଏବଂ ତା ସହିତ ଭଗବାନ ଶିବଙ୍କର ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ଆପଣ କଣ୍ଟିନ୍ୟୁ କରିବେ। ନିହାତି ଆପଣଙ୍କ ପାଇଁ ଆଶାଠାରୁ ଅଧିକ ଆଶୀର୍ବାଦ ପୂର୍ଣ୍ଣ ରହିବ। ଯଦି ପାରିବେ ଆପଣମାନେ ମଧ୍ୟ ଶୁକ୍ରଙ୍କର ରତ୍ନ, ଯାହାକି ଡାଇମଣ୍ଡ ଅର୍ ଧଳା ପୋଖରାଜ, ଆପଣ ଡାହାଣ ହାତ ମିଡିଲ୍ ଫିଙ୍ଗରରେ, ଯାହାକି ମଧ୍ୟମ ଆଙ୍ଗୁଠିରେ ରୂପା କିମ୍ବା ସୁନାରେ ପିନ୍ଧି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ଆମେ ଷ୍ଟୁଡେଣ୍ଟ ପାଖକୁ ଟିକେ ଯିବା। ତୁଳା ରାଶିର ଷ୍ଟୁଡେଣ୍ଟ ମାନଙ୍କର କଥା ଯିବା। ସେମାନେ ଅଧିକରୁ ଅଧିକା ତାକୁ କୁହନ୍ତି ଆମ୍ବିସିୟସ୍ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି। ତ ସେଥିଲାଗି ସେମାନଙ୍କ ଭିତରେ କିନ୍ତୁ ଭାରି ସର୍ଟ ଟେମ୍ପରନେସ୍ ବି ରହିଥାଏ। ଛୋଟ ଛୋଟ କଥା ରାଗିଯାଆନ୍ତି। ତ ନିଜ ପରିଶ୍ରମ ନିଜେ ନ କରିକି ମଧ୍ୟ ରାଗିଯାଆନ୍ତି। ସେ ତାକୁ କୁହନ୍ତି ଅଧିକା ଫଳ ଉପରେ ଆଶା ରଖିଥାନ୍ତି। ସେଥିଲାଗି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିପ୍ସ ତୁଳା ରାଶିର, ଆପଣମାନଙ୍କର ରାଶି ଅଧିପତି ଶୁକ୍ର। ଶୁକ୍ର ଜଣେ ବିଳାସ ବ୍ୟସନକାରକ ଗ୍ରହ। ତ ଆପଣଙ୍କ ଭିତରେ ସାଧାରଣତଃ ଅଧିକରୁ ଅଧିକା ଲକ୍ଜରୀ ପ୍ରତି ଆଗ୍ରହ ରହିଥାଏ। ଭଲ କଥା, ଭଲ ଖାଇବା, ଭଲ ପିନ୍ଧିବା, ନାଚ ଗୀତ, ବୁଲାବୁଲି କରିବା, ଏସବୁର କ୍ୟାରେକ୍ଟର ରହିଥାଏ। ତ ବେଳେବେଳେ ଆପଣ ନିଜ ଦାୟିତ୍ୱରୁ ଆପଣ ଓହରି ଯାଇଥାନ୍ତି। ସେଥିପାଇଁ ରହିଛି ଟିପ୍ସ ଯେ ବର୍ଷ ଅତ୍ୟନ୍ତ ବଳବାନ ବର୍ଷ ରହିଛି। ପିଲାମାନେ ଆପଣଙ୍କର ସମୟର ସଦୁପଯୋଗ କରିବା ଜରୁରୀ। ଯେତେବେଳେ ଆପଣଙ୍କ ପାଇଁ ଯଦି ମାନସିକ ସ୍ତରରେ କିଛିଟା ନକାରାତ୍ମକ ପ୍ରଭାବ ଆସୁଛି, ସେତେବେଳେ ଟିପ୍ସ ରହିଛି ଆପଣଙ୍କ ପାଇଁ, ଟିକେ ସାଧାରଣତଃ ଭଲ ଲାଗୁଥିବା ପରିବେଶକୁ ପଳାନ୍ତୁ। ନଚେତ୍ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା କୌଣସି ଭଗବାନଙ୍କୁ ଯଦି ମାନୁଛନ୍ତି, ତାଙ୍କ ପ୍ରତି ଟିକେ ମନ୍ତ୍ର ପାଠ କରନ୍ତୁ କିମ୍ବା ଆପଣ ଭକ୍ତିଭାବ ରଖନ୍ତୁ, ନିଶ୍ଚୟ ଶୁଭଙ୍କର ରହିବ। ସେଟା ରେଜଲ୍ଟ ମଧ୍ୟ ବେଟର ରହିବ। ମହିଳାମାନଙ୍କର କଥା କହିବା, ତୁଳା ରାଶିର ଝିଅମାନେ ଅଧିକରୁ ଅଧିକ ସର୍ଟ ଟେମ୍ପର ହେଇଥାନ୍ତି। ତା ଭିତରେ ଅପ୍ରିୟ ସତ କହିବାର ଗୁଣ ଥାଏ, ସହିବାର ଗୁଣ ମଧ୍ୟ ଟିକେ କମ୍ ରହିଥାଏ। ସେଥିପାଇଁ ଟିପ୍ସ ରହିଛି ଯେ ଅଧିକା ବର୍ଷଟି ଏତେ ଶୁଭଙ୍କର ରହିଛି, ଆପଣମାନେ ସଦୁପଯୋଗ କରନ୍ତୁ। ନିଜର ଯେଉଁ କ୍ୟାରେକ୍ଟର ରହିଛି ଯେ ଛୋଟ ଛୋଟ କଥା ରାଗିଯିବା ଆଉ ଆପଣ ରିଆକ୍ଟିଭ ରହିବା, ସେଠୁ ଟିକେ ବିରତି ରୁହନ୍ତୁ। ନଚେତ ଆପଣ ସ୍ୱାସ୍ଥ୍ୟ ବାଧା ଚାଲିଛି, ସ୍ୱାସ୍ଥ୍ୟ ଏବଂ ମନରେ ଟିକେ ବାଧା ଆସିବ। ଜୀବନସାଥୀ ସହିତ ମଧ୍ୟ ବେଳେବେଳେ ମତ ପାର୍ଥକ୍ୟ ହେଇ ବିନା କାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଦୂରତା ସୃଷ୍ଟି ହେବ। ସେଥିପାଇଁ ଟିପ୍ସ ରହିଛି ଆପଣମାନଙ୍କର ଯେ ନିହାତି ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଭଗବାନଙ୍କର ବ୍ରତ ରଖିବା ସହିତ ଜଳାଭିଷେକର ବ୍ୟବସ୍ଥା କରାଇବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ହେଇଥିଲା 2025 ମସିହା ମାର୍ଚ୍ଚ ଆପଣ ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ। ନିଶ୍ଚୟ ଆପଣ ଯଦି ଭଲ ଲାଗିଛି, ଟିକେ ଆମ ଉପରେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନାଁ ହେଉଛି ଗର୍ଗ ଜ୍ୟୋତିଷ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦେଉଛି। ଜୟ ଜଗନ୍ନାଥ।